ଦେବବ୍ରତ, ଉଦ୍ଧାରକାରୀ ଟିମ୍ ଯାହା କହୁଛନ୍ତି, ସ୍ଥାନୀୟ ସାମ୍ବାଦିକ ଯାହା କହୁଛନ୍ତି, ରାହୁଲଙ୍କ ଠାରୁ ଆଉ ମାତ୍ର 2 ଫୁଟ ଦୂରରେ ଅଛନ୍ତି ଉଦ୍ଧାରକାରୀ ଟିମ୍ ସତ, କିନ୍ତୁ ଯେଉଁ ବିରାଟ ପଥରର ଚଟ୍ଟାଣ ଅଛି ତାକୁ କାଟି ତାଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ସମୟ ଲାଗିପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, 90 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଅପରେସନ ରାହୁଲ ବର୍ତ୍ତମାନ ଜାରି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତକାଲି ଆମେ ରାତି ତମାମ ଯାହା ଆଲୋଚନା କରୁଥିଲେ, ଯୋଉ ପ୍ଲାନ ବି ମୁତାବକ ବର୍ତ୍ତମାନ ଯୋଉ ଖନନ ଜାରି ରହିଥିଲା, ସେ ପ୍ଲାନ ବି ମୁତାବକ ଗୋଟିଏ ସ୍ୱତନ୍ତ୍ର ସୁଡ଼ଙ୍ଗ କରାଯାଇଥିଲା ଏବଂ ସୁଡ଼ଙ୍ଗ ଖନନ ପରେ ବୋରୱେଲ ଏବଂ ସୁଡ଼ଙ୍ଗ ଭିତରେ ଗୋଟିଏ ସେଫ୍ ପ୍ୟାସେଜ କିମ୍ବା ସେଫ୍ ଟନେଲ ଗୋଟେ ନିର୍ମାଣ କରିବା ପାଇଁ କାମ ଜାରି ରହିଥିଲା। ବିଶେଷ କରି ଆମେ ଆଲୋଚନା କରୁଥିଲେ କେମିତି ଯୋଉ ବଡ ବଡ ଡ୍ରିଲିଂ ମେସିନ ଗୁଡାକ, ସେଗୁଡିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଥିଲା ଏବଂ ମ୍ୟାନୁଆଲି ଅର୍ଥାତ୍ ହାତ ସହାୟତାରେ କିମ୍ବା ଛୋଟ ଛୋଟ ଡ୍ରିଲ ମେସିନ, ଛୋଟ ଛୋଟ ଯନ୍ତ୍ରାଂଶ ସହାୟତାରେ ପଥରକୁ ପିଚିଂ କରାଯାଉଥିଲା। ରାତି ତମାମ ସେ ପଥରକୁ ପିଚିଂ କରିବାର କାମ ଜାରି ରହିଥିଲା, ସେଥିପାଇଁ ବିଳମ୍ବ ଘଟିଥିଲା। 4 ଫୁଟ ଦୂରତାରେ ରହିଥିଲେ ଗତକାଲି ରାତିରେ ଏବଂ 2 ଫୁଟ ପର୍ଯ୍ୟନ୍ତ ପହଞ୍ଚି ଯିବାର କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଚଟ୍ଟାଣ ରହିଛି, ଯୋଉ ଚଟ୍ଟାଣରେ ବର୍ତ୍ତମାନ ରାହୁଲ ଫସିକି ରହିଛନ୍ତି, ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ ପଥର ଭିତରେ କେମିତି ଫସିକି ରହିଛନ୍ତି, ସେଇ ଚଟ୍ଟାଣକୁ ଭାଙ୍ଗିବା ଏବେ ବର୍ତ୍ତମାନ ଯୋଉ ଏନଡିଆରଏଫ କିମ୍ବା ଏସଡିଆରଏଫ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି, ରେସ୍କ୍ୟୁ ଟିମ୍, ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇପଡିଛି। କାରଣ ଚିପିଂ ସହାୟତାରେ କିମ୍ବା ମ୍ୟାନୁଆଲି ତାକୁ ଭାଙ୍ଗିବା ଏକ କଷ୍ଟକର ବ୍ୟାପାର ହୋଇପଡିଛି। ଏବଂ ସବୁଠାରୁ ବଡ କଥା ହଉଛି, ଗତକାଲି ଯୋଉ ଡ୍ରିଲିଂ ମେସିନ ଏଥିପାଇଁ ବନ୍ଦ କରିଦିଆଯାଇଥିଲା ସଂଗ୍ରାମ, ଡ୍ରିଲିଂ ମେସିନର ଶବ୍ଦ କିମ୍ବା ଭାଇବ୍ରେସନ ଯୋଗୁଁ ରାହୁଲ ଭୟଭୀତ ହୋଇପଡୁଥିଲା, ଯାହା କ୍ୟାମେରା ଭିଜୁଆଲରେ ଯାହା ସବୁ ଚିତ୍ର କଏଦ ହେଉଥିଲା। ତେଣୁ ବଡ ବଡ ଡ୍ରିଲିଂ ମେସିନ ଗୁଡିକ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ତେବେ ବର୍ତ୍ତମାନ ଯାହା ଅପଡେଟ ସୂଚନା ରହୁଛି ସଂଗ୍ରାମ, ପୁନର୍ବାର ସେଇ ଡ୍ରିଲିଂ ବଡ ମେସିନ ସହାୟତାରେ, ବଡ ଡ୍ରିଲ ମେସିନ ସହାୟତାରେ ପୁଣି ସେଇ ପଥର ଖନନ କାର୍ଯ୍ୟ ଜାରି ରହିଛି। ଗତକାଲି ରାତିରେ ଯୋଉ ପିଚିଂ କାମ ଚାଲୁଥିଲା, ସେ ପିଚିଂକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ବଡ ଡ୍ରିଲର ସହାୟତା ପୁନର୍ବାର ନିଆଯାଇଛି, କାରଣ ଗୋଟିଏ ଚଟ୍ଟାଣକୁ ଭାଙ୍ଗିବା, ହ୍ୟାଣ୍ଡ ଡ୍ରିଲ କିମ୍ବା ହାତ ସହାୟତାରେ ଗୋଟେ ଚଟ୍ଟାଣକୁ ଭାଙ୍ଗିବା କଷ୍ଟକର ବ୍ୟାପାର ହୋଇପଡିଛି। ଏହାରି ଭିତରେ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ସଂଗ୍ରାମ, କେମିତି ନିସ୍ତେଜ ହୋଇପଡିଥିଲେ ରାହୁଲ ଏବଂ ପରବର୍ତ୍ତୀ ସମୟରେ ରାତିରେ ପୁଣି ସେ ତାଙ୍କର ମୁଭମେଣ୍ଟ କ୍ୟାମେରାରେ କଏଦ ହଉଥିଲା। ବର୍ତ୍ତମାନ ପୁନର୍ବାର ତାଙ୍କର ମୁଭମେଣ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ରାହୁଲ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଏପର୍ଯ୍ୟନ୍ତ ଗତକାଲି ରାତ୍ରି ଠାରୁ ଗ୍ରହଣ କରିନାହିଁ। ତାହା ଗୋଟିଏ ଚିନ୍ତାଜନକ ବିଷୟ ବୋଲି ଯାହା କୁହାଯାଉଛି ସଂଗ୍ରାମ।
ତ ଦେବବ୍ରତ, ପାଣି ମ୍ୟାନେଜ କରିବା ପାଇଁ, ଗ୍ରାଉଣ୍ଡ ୱାଟର ଲେବୁଲ ମ୍ୟାନେଜ କରିବା ପାଇଁ ଆଖପାଖରେ ଥିବା ସବୁ ନଳକୂଅକୁ ଖୋଲି ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ବି ଟ୍ୟାପ୍ ୱାଟର ଅଛି, ଯେତେ ବି ନଳକୂଅ ଅଛି, ତାକୁ ସବୁ ପାଣି ସେଥିରେ ଚାଲୁ ରଖିବା ପାଇଁ କୁହାଯାଇଛି। ଗ୍ରାଉଣ୍ଡ ୱାଟରକୁ କେମିତି ମ୍ୟାନେଜ କରାଯିବ?
ନିଶ୍ଚିତ ଭାବରେ ବଡ ଅପରେସନ ଚାଲିଛି ସଂଗ୍ରାମ। କେବଳ ପୋଲିସ, ଏନଡିଆରଏଫ କିମ୍ବା ଅନ୍ୟାନ୍ୟ ଯୋଉ ଯବାନ ମାନେ ସେଠାରେ ଉପସ୍ଥିତ ରହିଛନ୍ତି ତାହା ନୁହଁ, ଯୋଉ 5 ଦିନ ଧରି ଯୋଉ ଅପରେସନଟି ଜାରି ରହିଛି, 90 ଘଣ୍ଟା ଧରି ଯୋଉ ଅପରେସନଟି ଜାରି ରହିଛି, ମଝିରେ ବର୍ଷା ହବା ଯୋଗୁଁ ଯୋଉ ବୋରୱେଲ ଭିତରେ ଜଳସ୍ତର ବୃଦ୍ଧି ପାଇଥିଲା, ତେଣୁ ସେଇ ଜଳସ୍ତରକୁ ଖସାଇବା ପାଇଁ ମଧ୍ୟ ଗୋଟେ ବଡ ଧରଣର ଉଦ୍ୟମ ସେଠାରେ ଜାରି ରହିଛି। ଯୋଉ ପାଖ ଆଖ ଅଞ୍ଚଳରେ ଯେତେ ସବୁ ବୋରୱେଲ ଗୁଡିକ ରହିଛି, ସେ ବୋରୱେଲ ଗୁଡିକର ମୋଟର ଅନ୍ କରିବାକୁ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ସେଇ ନିର୍ଦ୍ଦେଶ ଜାରି ହୋଇଛି। ଜଳସ୍ତର ଯେହେତୁ ଏବେ ବି ବଢିବାରେ ଲାଗିଛି, ତେଣୁ ସେଇ ଜଳସ୍ତରକୁ ଖସାଇବା ପାଇଁ ମୋଟର ଅନ୍ କରିବାକୁ ସମସ୍ତଙ୍କୁ କୁହାଯାଉଛି। ସବୁଠାରୁ ବଡ କଥା ହଉଛି, ପାଖରେ ଗୋଟିଏ ଜଳଭଣ୍ଡାର ରହିଛି, ସେ ଜଳଭଣ୍ଡାରର ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଥିଲା। ପୁନର୍ବାର ସେଇ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କେମିତି ୱାଟର ଲେଭେଲକୁ କଣ୍ଟ୍ରୋଲରେ ରଖିବେ, ତାହା ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ। ଯଦି ଆପଣ ଅନୁମାନ କରିପାରୁଥିବେ ଭିଜୁଆଲ ମାଧ୍ୟମରେ, ରାହୁଲଙ୍କ ବେକ ପର୍ଯ୍ୟନ୍ତ ରହିଛି ପାଣି। ତେଣୁ ଜଳସ୍ତର ଯଦି ବୃଦ୍ଧି ପାଏ ହୁଏତ ଅସୁବିଧା ହେଇପାରେ। ତେଣୁ ଜଳସ୍ତରକୁ କଣ୍ଟ୍ରୋଲରେ ରଖିବା ତାହା ମଧ୍ୟ ଗୋଟିଏ ଯୋଉ ଉଦ୍ଧାରକାରୀ ଦଳ କିମ୍ବା ଯୋଉ ରେସ୍କ୍ୟୁ ଟିମ୍ ରହିଛି ତାଙ୍କ ପାଇଁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦଉଛନ୍ତି ରେସ୍କ୍ୟୁ ଟିମ୍।
ଦେବବ୍ରତ, ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଛୋଟ ଶିଶୁ ଯେତେବେଳେ ଭିତରେ ଫସି ରହିଛି, 10-11 ବର୍ଷର ନାବାଳକ, ସେ ଭିତରେ ପାଣି ନାହିଁ, ଅମ୍ଳଜାନ ନାହିଁ, ଆଲୁଅ ନାହିଁ, ଜଣେ କେମିତି ଏତେ ଘଣ୍ଟା ଧରି ବଞ୍ଚି ରହିବ? ଯଦିଓ ଖାଦ୍ୟ ଦିଆଯାଉଛି, ପାଣି ଦିଆଯାଉଛି, କିନ୍ତୁ ମାନସିକ ଭାବରେ ଦୁର୍ବଳ ହେଇଯିବ ଗୋଟିଏ ଛୋଟ ପିଲା। ତ ତାର ମାନସିକ ସ୍ଥିତିକୁ ସାମାନ୍ୟ ରଖିବା ବା ଠିକ୍ ରଖିବା, ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ। ଦେବବ୍ରତ।
ଚିତ୍ର ଯଦି ସେଇ ସମୟର କଥା ଯଦି ଆପଣ ଶୁଣିବେ, ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଯାହା ସଂଗ୍ରାମ, ଯାହା ସୂଚନା ରହିଛି, ଯେତେବେଳେ ରାହୁଲ ବୋରୱେଲ ଭିତରେ ଖସି ପଡ଼ିଥିଲା, ଘର ପଛପଟେ ଗୋଟିଏ ପରିତ୍ୟକ୍ତ ବୋରୱେଲ ଥିଲା। ବୋରୱେଲଠୁ ସମ୍ପୂର୍ଣ୍ଣ ଭାବରେ ଫେଲିୟର ହୋଇପଡ଼ିଥିଲା, ଅର୍ଥାତ୍ ସେଠାରୁ ପାଣି ବାହାରୁ ନଥିଲା। ତେଣୁ ସେଇ ବୋରୱେଲ ଭିତରୁ ଯେଉଁ କେସିଂ ପାଇପ୍ ଗୋଟିଏ ରହିଥାଏ, ସେ କେସିଂ ପାଇପ୍କୁ ବାହାର କରି ଦିଆଯାଇଥିଲା। ବାହାର କରିବା ପରେ ସେଇ ବୋରୱେଲଟିକୁ ଗୋଟିଏ ପଲିଥିନ୍ ସହାୟତାରେ ଢାଙ୍କି ରଖାଯାଇଥିଲା। ଶୁକ୍ରବାର ଦିନ ସନ୍ଧ୍ୟାବେଳେ ରାହୁଲ, ଯେଉଁ 10 ବର୍ଷୀୟର ଦିବ୍ୟାଙ୍ଗ ପିଲା ବୋଲି କୁହାଯାଉଛି, 10 ବର୍ଷର ଯେଉଁ ଦିବ୍ୟାଙ୍ଗ ଛୁଆଟି, ସେ ସେଇ ଘର, ନିଜ ଘର ପଛପଟେ ସେ ଖେଳୁଥିବା ସମୟରେ ପଲିଥିନ୍ କିମ୍ବା ଯେଉଁ ପଲିଥିନ୍ଟିକୁ ଉଠାଇ ଦେଇଥିଲେ ଏବଂ ସେଇ ବୋରୱେଲ ଭିତରେ ଖସି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଘର ଲୋକେ ଯେତେବେଳେ ଖୋଜାଖୋଜି କରିଥିଲେ, ରାତି ତମାମ, ସନ୍ଧ୍ୟା ତମାମ ଯେତେବେଳେ ଖୋଜାଖୋଜି କଲେ ତ ପାଇପାରି ନଥିଲେ। ସେତେବେଳେ ଘର ପଛପଟେ କିଛି ରାହୁଲଙ୍କର ଶବ୍ଦ ଶୁଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ରାହୁଲ ବୋରୱେଲ ଭିତରେ ଥିବା ଜାଣିବାକୁ ପାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ ମୁହୂର୍ତ୍ତରେ ହିଁ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ତମାମ ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଥିଲେ ଏବଂ ପ୍ଲାନ୍ ଏ ମୁତାବକ ଅଣ୍ଟାରେ ଦଉଡ଼ି ବାନ୍ଧି ରାହୁଲକୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ପ୍ଲାନ୍ ଏ ମୁତାବକ ବାରମ୍ବାର ଉଦ୍ୟମ ଜାରି ରହିଥିଲା। ତେବେ ଯେହେତୁ ଛୁଆଟି ଦିବ୍ୟାଙ୍ଗ, ସେ ବୋରୱେଲ ଉପରୁ ଯାହା ସବୁ ସନ୍ଦେଶ କିମ୍ବା ଯାହା ସବୁ ସୂଚନା ଦିଆଯାଉଛି, ତାହା ସେ ଗ୍ରହଣ କରିପାରୁନଥିଲା କିମ୍ବା ଅଣ୍ଟାରେ ଦଉଡ଼ି ବାନ୍ଧିବା ପାଇଁ ସେ ବିଫଳ ହେଉଥିଲା। ତେଣୁ ପ୍ଲାନ୍ ବି କଥା ଚିନ୍ତା କରାଗଲା। ପ୍ଲାନ୍ ବି ଅର୍ଥାତ୍ ଏଲ୍ ଟନେଲ, ଏଲ୍ ଆକାରରେ ଗୋଟିଏ ସୁଡ଼ଙ୍ଗ ତିଆରି କରିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଥିଲା, ସେଇ ନିଷ୍ପତ୍ତି ଆକାରରେ ବର୍ତ୍ତମାନ ଯେଉଁ ଖନନ କାର୍ଯ୍ୟ ଜାରି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାଟି ଦିବ୍ୟାଙ୍ଗ, ସେ ଶୁଣିପାରନ୍ତି ନାହିଁ କିମ୍ବା କହି ମଧ୍ୟ ପାରନ୍ତି ନାହିଁ। ନିଶ୍ଚିତ ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଉଦ୍ଧାରକାରୀ ଦଳ ପକ୍ଷରୁ, କେମିତି ଛୁଆକୁ ଛୁଆ ସହିତ ଯୋଗାଯୋଗ କରିବେ, ଆଦାନ ପ୍ରଦାନ କରିବେ। କମ୍ ଶୁଣନ୍ତି ସେ, ଠିକ୍ ଭାବରେ କହିପାରନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏନ୍ଡିଆର୍ଏଫ୍ର ଯବାନମାନେ ବର୍ତ୍ତମାନ ଅକ୍ସିଜେନ୍ ପାଇପ୍ ସହାୟତାରେ ଅକ୍ସିଜେନ୍ ତାକୁ ଦିଆଯାଉଛି, ଯଦି ଆପଣ ଚିତ୍ର ଦେଖି ଅନୁମାନ କରିପାରୁଥିବେ। ଏବଂ ଗୋଟିଏ ସ୍ୱତନ୍ତ୍ର କ୍ୟାମେରା ଲାଗିଛି, କ୍ୟାମେରାକୁ ଛଡ଼ାଯାଇଛି ଭିତରକୁ ଏବଂ ମାଇକ୍ ମଧ୍ୟ ଛଡ଼ାଯାଇଛି। ମାଇକ୍ ଏବଂ କ୍ୟାମେରା ଜରିଆରେ ମା ଏବଂ ତାଙ୍କ ବାପା କିମ୍ବା ପରିବାର ଲୋକ ସେମାନେ କ୍ରମାଗତ ଭାବରେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ରାହୁଲଙ୍କ ସହ ସମ୍ପର୍କ କରାଯାଉଛି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଛି। ଧୈର୍ଯ୍ୟ ବାନ୍ଧିବାକୁ ମଧ୍ୟ ବାରମ୍ବାର ଉତ୍ସାହ ତାଙ୍କୁ ସୂଚନା ଦିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ସଂଗ୍ରାମ, ଆପଣ ଚିନ୍ତା କରିପାରୁଥିବେ, 90 ଘଣ୍ଟା ଧରି ଜଣେ ଛୋଟ କଅଁଳା ଛୁଆ ଯଦି ପାଣି ଭିତରେ ରହିବ, ତାର ଅବସ୍ଥା କ'ଣ ହେବ? ତାର ଚମଡ଼ା, ତାର ଦେହ, ସେଇ ସବୁ ସ୍ଥିତି କ'ଣ ରହିଥିବ? ଯାହା କାଲି ମଧ୍ୟ ଆମେ ଏନ୍ଡିଆର୍ଏଫ୍ର କିଛି ଅଧିକାରୀ କିମ୍ବା ସ୍ଥାନୀୟ କିଛି ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ତାଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଛି, ଯେହେତୁ 90 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେ ପାଣି ଭିତରେ ରହିଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ରାହୁଲକୁ କେମିତି ପିତାମାତାଙ୍କ ସହ ଯୋଗାଯୋଗ କରି ତାଙ୍କୁ ଡାଇଭର୍ଟ କରି ରଖିବା, ତାଙ୍କର ମନୋବଳକୁ ଦୃଢ଼ ରଖିବା, ତାହା ବର୍ତ୍ତମାନ ଉଦ୍ଧାରକାରୀ ଦଳଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଏବଂ ଘଟଣାସ୍ଥଳରେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କ୍ୟାମେରା ସହାୟତାରେ ପିତାମାତା ବାରମ୍ବାର ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ତାଙ୍କ ସହ ଯୋଗାଯୋଗ କରୁଛନ୍ତି। ତେବେ ଏହାରି ଭିତରେ ଯାହା ମୁଁ ପୂର୍ବରୁ କହୁଥିଲି, ଗୋଟିଏ ଡ୍ରିଲ୍ ମେସିନ୍ ସହାୟତା ପୁନର୍ବାର ନିଆଯାଇଛି, ଯାହା ଆମେ ବାରମ୍ବାର ଆଲୋଚନା କରୁଥିଲେ। ବଡ଼ ଧରଣର କୌଣସି ଡ୍ରିଲିଂ କାମକୁ ଗତକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। କେବଳ ହ୍ୟାଣ୍ଡ ପିଚିଂ କିମ୍ବା ହ୍ୟାଣ୍ଡ ଟୁଲ୍ସ ଜରିଆରେ ଖନନ କାର୍ଯ୍ୟ ଜାରି ରହିଥିଲା। ତେବେ ବର୍ତ୍ତମାନ କିନ୍ତୁ ପୁନର୍ବାର ବଡ଼ ଡ୍ରିଲ୍ ମେସିନ୍ର ସହାୟତା ନିଆଯାଇଛି। ସଂଗ୍ରାମ।
ଦେବବ୍ରତ, ଆପଣ ପହଞ୍ଚିଛନ୍ତି ଚାମ୍ପାରେ, କ'ଣ ଦେଖୁଛନ୍ତି ପାରିପାର୍ଶ୍ୱିକ ସ୍ଥିତି?
ନିଶ୍ଚିତ ଭାବରେ ଯଦି ପାରିପାର୍ଶ୍ୱିକ ସ୍ଥିତି କଥା ଯଦି କହିବା, ଗତକାଲି ରାତିଠାରୁ ଆମେ ଚିତ୍ର ଦେଖାଉଥିଲେ କେମିତି ଜାଞ୍ଜଗିର ଚାପାର ଯେଉଁ ଗାଁ ରହିଛି, ଜାଞ୍ଜଗିର ଚାପା ଯେଉଁ ଜିଲ୍ଲା ମୁଖ୍ୟାଳୟ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି ଗାଁଟି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ଗୋଟିଏ ସୂଚନା ମିଳିଥିଲା ଆଉ କିଛି ସମୟ ପରେ ହୁଏତ ରାହୁଲ ବୋରୱେଲ ଭିତରୁ ବାହାରି ପଡ଼ିବେ, ଠିକ୍ ସେଇ ସମୟରେ ଆପଣ ଜାଣିଥିବେ ସେ ଏଠାକାର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ଦିଆଯାଇଥିଲା। କେବଳ ଜାଞ୍ଜଗିର ଚାପାର ନୁହଁ, ଆଖପାଖ ଯେଉଁ ରାୟଗଡ଼, କୋରବା ଏଇସବୁ ଜିଲ୍ଲାରୁ ମଧ୍ୟ ଆଇପିଏସ୍, ଆଇଏଏସ୍ ଏଇସବୁ ଅଧିକାରୀମାନଙ୍କୁ ମଧ୍ୟ ଘଟଣାସ୍ଥଳରେ ମୁତୟନ କରାଯାଇଛି। ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ସମସ୍ତେ ତଦାରଖ କରୁଛନ୍ତି। ଯେହେତୁ ଜନସାଧାରଣଙ୍କ ସମାଗମ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ତେଣୁ ପୋଲିସ ମୁତୟନ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ କରାଯାଇଥିଲା। ଗତକାଲି ରାତିରେ ହିଁ ଏଠାରେ ଷ୍ଟ୍ରେଚର ପହଞ୍ଚି ଦିଆଯାଇଥିଲା। ଯେଉଁ ଟନେଲର ଯେଉଁ ମୁହାଣ ରହିଛି, ସେଠାରେ ଷ୍ଟ୍ରେଚର ପହଞ୍ଚାଯାଇଛି। ଡାକ୍ତରୀ ଦଳ ସେଠାରେ ଉପସ୍ଥିତ ରହିଥିଲେ, ଅକ୍ସିଜେନ ସେଠାରେ ଉପସ୍ଥିତ ରଖାଯାଇଛି ଏବଂ ଗ୍ରୀନ୍ କରିଡର ମଧ୍ୟ ଗତକାଲି ଠାରୁ ପ୍ରସ୍ତୁତ ରହିଛି। ସଂଗ୍ରାମ, ଆପଣ ଯେଉଁ ଫିରଡିହି ଗାଁ କଥା କହିବା, ଜାଞ୍ଜଗିର ଚାପା ଠାରୁ ଫିରଡି ଏବଂ ଫିରଡି ଠାରୁ ଆପଣ ଯଦି ଦେଖିବେ ଆପୋଲୋ ହସ୍ପିଟାଲ ବିଲାସପୁର, ତାହାର ଦୂରତା ହେଉଛି 117 କିଲୋମିଟର। 117 କିଲୋମିଟରକୁ ଗୋଟିଏ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଭାବରେ ପରିଣତ କରାଯାଇଛି ଏବଂ ତିନୋଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଏବେ ମଧ୍ୟ ପ୍ରସ୍ତୁତ ରହିଛି। ତିନୋଟି ଆମ୍ବୁଲାନ୍ସରେ ଆପଣଙ୍କର ଭେଣ୍ଟିଲେଟରର ସୁବିଧା ରହିଛି, ଆଇସିୟୁର ସୁବିଧା ରହିଛି, ତମାମ ଅତ୍ୟାଧୁନିକ ସୁବିଧା ସେଠାରେ ରହିଛି। କେମିତି ତାଙ୍କୁ ସୁରକ୍ଷିତ ଡାକ୍ତରଖାନାକୁ